ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜିର ଏହି ଭିଡ଼ିଓରେ ଆମର ଚର୍ଚ୍ଚା ରହିବ ଏକାଦଶୀ ବ୍ରତର, ମାନେ ରମା ଏକାଦଶୀ ବ୍ରତର ବ୍ରତ କଥା। କାହିଁକି ବ୍ରତ କଥା କ'ଣ ପାଇଁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ? କାହିଁକିନା ଯେତେବେଳେ ଆମେ ଏକାଦଶୀ ବ୍ରତ ପାଳନ କରିଥାଉ, ଏଇ ଏକାଦଶୀ ବ୍ରତ ସମୟରେ ବ୍ରତ କଥାକୁ ପଠନ କରିବା ବା ଶ୍ରବଣ କରିବା ନିହାତି ଆବଶ୍ୟକ ପଡ଼ିଥାଏ। କାରଣ ଏହା ପଠନ କଲେ, ଏହା ଶ୍ରବଣ କଲେ ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ତ ଏକାଦଶୀ ଯୋଉ ରମା ଏକାଦଶୀର ବ୍ରତ କଥା କ'ଣ ରହିଛି, ଆସନ୍ତୁ ଜାଣିବା ଆଉ ଡେରି ନ କରିକି। ବହୁ ପୂର୍ବ କାଳରେ ମୁଚୁକୁନ୍ଦ ନାମରେ ରାଜା ଥିଲେ, ଯିଏକି ଜଣେ ପ୍ରବଳ ଏକ ପରାକ୍ରମୀ ଥିଲେ ଏବଂ ତା ସହିତ ବିଷ୍ଣୁଙ୍କର ଅତ୍ୟନ୍ତ ବହୁତ ବଡ଼ ଉପାସକ ଥିଲେ। ତାଙ୍କର ଚନ୍ଦ୍ରଭାଗା ନାମରେ ଏକ ଝିଅ ଥିଲା ଏବଂ ସେଇ ଚନ୍ଦ୍ରଭାଗା ନାମକ ଝିଅଟିକୁ ସେ ଶୋଭନ ନାମକ ଏକ ରାଜକୁମାରଙ୍କ ସହିତ ବିବାହ କରାଇଥିଲେ। ଦିନେ ଶୋଭନ ଦେବ ଆସିଛନ୍ତି, ତାଙ୍କର ଶ୍ୱଶୁରାଳୟ ଆସିଛନ୍ତି ଏବଂ ଯୋଉଦିନ ସେ ଆସିଛନ୍ତି ସେଦିନ ସୌଭାଗ୍ୟର ବିଷୟ ଯେ ସେଦିନ ଏକାଦଶୀ ବ୍ରତ ଥିଲା, ହରିବାସର ଥିଲା। ଏବଂ ମୁଚୁକୁନ୍ଦ ରାଜା ତାଙ୍କୁ ଘୋଷଣା କରିଥିଲେ ରାଜ୍ୟରେ ଯେ ସେମାନେ ଏକାଦଶୀ ଦିନ କେହି ବି ଆହାର ଗ୍ରହଣ କରିବେ ନାହିଁ, ଅର୍ଥାତ୍ ଅନ୍ନ ଗ୍ରହଣ କରିବେ ନାହିଁ। ଯେତେବେଳେ ଏକଥା ଶୋଭନ ଦେବ ଜାଣିପାରିଲେ, ସେ ଯେହେତୁ ବହୁତ ଦୁର୍ବଳ ଥିଲେ, ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଯେମିତି ଚନ୍ଦ୍ରଭାଗା ତାଙ୍କ ସ୍ତ୍ରୀ, ସେ ମଧ୍ୟ ଚିନ୍ତା କରିବାକୁ ବସିଲେ ଯେ ଏବେ କରିବେ କ'ଣ, ଏଇ ବ୍ରତକୁ ପାଳନ କରିବେ କିପରି, ଏହି ବ୍ରତକୁ ଯଦି ପାଳନ କରୁଛନ୍ତି ତାହେଲେ ଆଙ୍କର ଦେହ ଖରାପ ହେଇଯିବ। ସେଥିପାଇଁ ସେ ଚନ୍ଦ୍ରଭାଗା ତାଙ୍କ ପତିଙ୍କୁ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଏ ବ୍ରତରୁ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏ ରାଜ୍ୟ ଛାଡ଼ି ଆପଣ ନିଜ ରାଜ୍ୟକୁ ଫେରିଯାଆନ୍ତୁ। କିନ୍ତୁ ଶୋଭନ ଦେବ ଜିଦ୍ଦି କରିଲେ, ନା, ମୁଁ ବି ଏକାଦଶୀ ବ୍ରତ ପାଳନ କରିବି। ତେଣୁ ସେ ମଧ୍ୟ ଏକାଦଶୀ ବ୍ରତକୁ ପାଳନ କରିଥିଲେ। ସେଦିନ ଥିଲା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ରମା ଏକାଦଶୀ ଏବଂ ସେ ସେହିଦିନ ମଧ୍ୟ ଏହି ଏକାଦଶୀ ବ୍ରତ ପାଳନ କରିଥିଲେ ଅତ୍ୟନ୍ତ ଶ୍ରଦ୍ଧାର ସହିତ। କିନ୍ତୁ ତାଙ୍କର ଯେହେତୁ ତାଙ୍କ ଦେହ ବହୁତ ଦୁର୍ବଳ ଥିଲା, ସମ୍ପୂର୍ଣ୍ଣ ଦିନଟି ଏକାଦଶୀ ବ୍ରତରେ ସମ୍ପୂର୍ଣ୍ଣ ଉପାସ ରହିବା ଫଳରେ ତା ପରଦିନ ସକାଳେ ସେ ତାଙ୍କର ଦେହତ୍ୟାଗ ହେଇଯାଇଥିଲା। ତେଣୁ ଦେହତ୍ୟାଗ ହେଇସାରିଲା ପରେ ତାଙ୍କର ରାଜା ଏବଂ ସମସ୍ତେ ଅତ୍ୟନ୍ତ ଦୁଃଖର ସହିତ ତାଙ୍କର ଶବଦାହ କରିଥିଲେ ଏବଂ ତାଙ୍କର ଝିଅ ଚନ୍ଦ୍ରଭାଗା ତାଙ୍କର ସେଇ ପିତୃଗୃହରେ ରହିଯାଇଥିଲେ। ଏବଂ ଶୋଭନ ଦେବ ଯେହେତୁ ଏକାଦଶୀ ବ୍ରତକୁ ପାଳନ କରିଥିଲେ, ସେହି ତାର ପୁଣ୍ୟଫଳ ଯୋଗୁଁ ତାଙ୍କୁ ଆଉ ଏକ ନଗରୀରେ ଏ ବହୁତ ବଡ଼ ସୁନ୍ଦର ପ୍ରାସାଦ ସହିତ ତାଙ୍କୁ ଏକ ବହୁତ ବିଳାସପୂର୍ଣ୍ଣ ଜୀବନ ଯାପନ କରିବାକୁ ପଡ଼ିଥିଲା। ଦିନେ କଣ ହେଇଛନ୍ତି ନା, ରାଜା ମୁଚୁକୁନ୍ଦ ତାଙ୍କର ସେହି ନଗରୀକୁ ଯାଇଛନ୍ତି, ବହୁତ ବର୍ଷ ପରେ ସେଇ ନଗରୀକୁ ଯାଇଛନ୍ତି ଏବଂ ତାଙ୍କର ଦର୍ଶନ ହେଇଛି ଶୋଭନ ଦେବ ସହିତ। ଏବଂ ଯେତେବେଳେ ସେ ନିଜର ଜାମାତାକୁ ଏ ରୂପରେ ଦେଖିଛନ୍ତି, ସେ ମଧ୍ୟ ଆଶ୍ଚର୍ଯ୍ୟ
ହୋଇଯାଇଛନ୍ତି।
ଏହାପରେ ରାଜା ମୁଚୁକୁନ୍ଦ ସେଇ ନଗରୀରୁ ଫେରି ନିଜ ରାଜ୍ୟରେ ନିଜ ଝିଅଙ୍କ ସହିତ ଭେଟ କରି ନିଜ ଝିଅଙ୍କୁ, ନିଜ ଝିଅ ଚନ୍ଦ୍ରଭାଗାଙ୍କୁ ସବୁ କିଛି ବିଷୟରେ କହିଛନ୍ତି, ସମସ୍ତ ବୃତ୍ତାନ୍ତ ବିଷୟରେ ଡିଟେଲ୍ସ କହିଛନ୍ତି। ଏହାପରେ ନିଜ ଝିଅ ମଧ୍ୟ ଜିଦି ଧରିଛନ୍ତି, ମୁଁ ମଧ୍ୟ ଯିବି ମୋର ପତିଙ୍କ ପାଖକୁ। ଏହାପରେ ସେ ଚନ୍ଦ୍ରଭାଗା ନିଜ ପତିଙ୍କ ସହିତ ପାଖକୁ ଯାଇଛନ୍ତି ଏବଂ ସେଠାରେ ଏକାଦଶୀ ବ୍ରତ ପାଳନ କରି ତାଙ୍କ ସ୍ୱାମୀଙ୍କ ସହିତ ଦେଖା ହୋଇଛି। ଏହାପରଠାରୁ ସେ ଉଭୟ ସ୍ୱାମୀ ସ୍ତ୍ରୀ ସେହି ନଗରୀରେ ବହୁତ ଖୁସିର ସହିତ ବସବାସ କରୁଛନ୍ତି। ଏହା ଥିଲା ଏଇ ବ୍ରତ କଥା। ତ ଏଇ ବ୍ରତରୁ ଆମେ ଜାଣିବା ପାରୁଛୁ ଯେ ଏଇ ଯଦି ରମା ଏକାଦଶୀ ବ୍ରତକୁ ଯଦି ଆପଣମାନେ ପାଳନ କରୁଛନ୍ତି ଶ୍ରଦ୍ଧାର ସହିତ, ତାହେଲେ ଯଦି ଆପଣମାନେ ଦାରିଦ୍ର୍ୟ ଆର୍ଥିକ ଅନଟନ ଦେଇ ଗତି କରୁଥିବେ, ତାହେଲେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବେ, ତାହେଲେ ଏହି ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କ ଦୂରୀଭୂତ ହେଇଯିବ। କାହିଁକି ଏହି ଏକାଦଶୀ ନାମ କ'ଣ ଥିଲା? ରମା ଏକାଦଶୀ। ରମା କହିଲେ ପ୍ରଭୁ ମାତା ଲକ୍ଷ୍ମୀଙ୍କର ଅନ୍ୟ ନାମ। ତେଣୁ ଏହି ଏକାଦଶୀରେ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ଲକ୍ଷ୍ମୀଙ୍କ ଯଦି କୃପା ଆପଣଙ୍କ ଉପରେ ରହିବ, ତାହେଲେ ଆପଣଙ୍କର ଧନଧାନ୍ୟରୁ କେବେ ଅଭାବ ରହିବନି। ସେଥିପାଇଁ ଏହି ଏକାଦଶୀ ମଧ୍ୟ ବହୁତ ଶ୍ରଦ୍ଧା ସହିତ ସମସ୍ତେ ପାଳନ କରିଥାନ୍ତି। ତେଣୁ ଆସନ୍ତୁ ଆମେମାନେ ଏହି ଏକାଦଶୀ ବ୍ରତକୁ ବହୁତ ଶ୍ରଦ୍ଧା ସହିତ ଅକ୍ଟୋବର ମାସ 28 ତାରିଖ ଦିନ ପାଳନ କରିବା। ତ ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ସେୟାର କରିବେ ଏବଂ ସମସ୍ତ ଭକ୍ତମାନଙ୍କୁ କହିବେ ଏକାଦଶୀ ବ୍ରତ ପାଳନ କରିବାକୁ। ରହିଲି, ରାଧେ ରାଧେ।